ତ ପିଲାମାନେ, ଦେଖିନେବା ବର୍ତ୍ତମାନ ଆମର ଇକୋନୋମିକ୍ସର ୱାନ୍ ସଟ୍ ଭିଡ଼ିଓ, ଯେଉଁଟାକି ଆମର ଇଣ୍ଟରନାଲ ପରୀକ୍ଷା ପାଇଁ ଲାଷ୍ଟ ମୋମେଣ୍ଟରେ ଆମର ଟାର୍ଗେଟ୍ 20/20 ପୂରଣ କରିପାରିବ। ଏଥିରେ ଆପଣମାନଙ୍କୁ ଟୋଟାଲ 20ରୁ 25ଟା ଖଣ୍ଡେ MCQ question ଦେଖିବା ପାଇଁ ମିଳିବ। ତା ଛଡ଼ା ଆମର 2 ଆଉ 3 ମାର୍କ ବାଲା କ୍ୱେଶ୍ଚିନ୍ ପାଖାପାଖି 15ଟା ଖଣ୍ଡେ ରହିଛି। ଏତିକିକୁ ନେଇକି ଆମେ ବର୍ତ୍ତମାନ ଏଇ ୱାନ୍ ସଟ୍ ଦେଖିବା, ଯେଉଁଟାକି ଆମର ଇଣ୍ଟରନାଲ ପରୀକ୍ଷାରେ ଆମକୁ ସାହାଯ୍ୟ କରିପାରିବ। ତାହେଲେ ଯିବା ବର୍ତ୍ତମାନ ଭିଡ଼ିଓକୁ ଆମେ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବା ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିନେବା। ଆସିଲା ତାହେଲେ ଆମର ପ୍ରଥମ MCQ। ଏଠି ପଚରାଯାଉଛି, କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଆନ୍ସର ଆସିଯିବ ଆମର ଅପସନ୍ ଏ, ଦେଶର ଅର୍ଥ ରପ୍ତାନୀ ହେଉଛି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଏଠି ପଚରାଯାଉଛି, ଅର୍ଥନୈତିକ ସମସ୍ୟା କ'ଣ? ଆନ୍ସର ଆସିବ ଆମର ଅପସନ୍ ଏ, ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ ଦୁଷ୍ପ୍ରାପ୍ୟ ସମ୍ବଳର ବଣ୍ଟନକୁ ଆମର ଅର୍ଥନୈତିକ ସମସ୍ୟା ବୋଲିକି କୁହାଯାଏ। ମାନେ ଦୁଷ୍ପ୍ରାପ୍ୟ, ଯେଉଁଟାକି ଆମକୁ ସହଜ, ପ୍ରାପ୍ୟ ମାନେ ପାଇବା, ସହଜରେ ଯେଉଁଟା ପାଇ ହୁଏନି ସେଇଟାର ହିଁ ବଣ୍ଟନକୁ ଅର୍ଥନୈତିକ ସମସ୍ୟା ବୋଲିକି କୁହାଯାଏ। ତାପରେ ଆମେ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 3। ଏଠି ରହିଛି, ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା ପାଇଁ କେଉଁ ପ୍ରକାର ସମସ୍ୟା ବୋଲିକି କୁହାଯାଏ? ଆନ୍ସର ଆସିଯିବ ଆମର ଅପସନ୍ ବି, କିପରି ଉତ୍ପାଦନ କରାଯିବ ସେଇଟା ହେଉଛି ସମସ୍ୟା। ଓକେ, କାହିଁକି ନା ଉତ୍ପାଦନ ବଢ଼ିଲେ ଯାଇକି ଆମର ଅନ୍ୟାନ୍ୟ ସବୁ କାମ ହେଇପାରିବ। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 4। ଏଠି ରହିଛି, ଜାତୀୟ ଉତ୍ପାଦନର ବଣ୍ଟନ କାହା ଉପରେ ନିର୍ଭର କରେ? ଆନ୍ସର ଆସିଯିବ ଆମର ଅପସନ୍ ସି, ଜାତୀୟ ଆୟ ଉପରେ ନିର୍ଭର କରେ। ଯେତିକି ଆମର ଜାତୀୟ ଭାବରେ ଆଦାୟ ହେଲା ସେତିକିକୁ ହିଁ ବଣ୍ଟନ କରାଯାଏ ବା ସେଇ ଉତ୍ପାଦନକୁ ହିଁ ଆମର ବଣ୍ଟନ କରାଯାଏ। ତାପରେ ଆମର 5 ନମ୍ବର ପ୍ରଶ୍ନ, ଅଭାବ କହିଲେ କ'ଣ ବୁଝାଏ? କ'ଣ ବୁଝାଏ ତାହେଲେ? ଆନ୍ସର ଆସିଯିବ ଅପସନ୍ ଡି, ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ ବୋଲିକି କୁହାଯାଏ। ଇଚ୍ଛା ହେଉଥିବ ଆଣିପାରୁନଥିବା, ତାପରେ ଆମର ଅଭାବ ହେଲା ବୋଲି କୁହାଯିବ। ତାପରେ ଆମର 6 ନମ୍ବର MCQ, ସ୍ଥାନ, କାଳ ଓ ପାତ୍ର ଭେଦରେ ଅଭାବ କିପରି ହୁଏ ବୋଲିକି ପଚରାଯାଉଛି। ଆନ୍ସର ଆମେ ନେବା କ'ଣ ନା ଆମର ଅପସନ୍ ବି, ଭିନ୍ନ ହୁଏ। ସ୍ଥାନ, କାଳ, ପାତ୍ର। ପାତ୍ର ମାନେ ଅଲଗା ଅଲଗା ଲୋକଙ୍କୁ ପାତ୍ର ବୋଲିକି କୁହାଯାଏ। ସେଇଠି ମାନେ ଦେଖିକି, ସ୍ଥାନ ଦେଖିକି, କାଳ ମାନେ ସମୟ। ଓକେ, କାଳ କହିଲେ କ'ଣ? ସମୟ। ସମୟ ଆଉ ପାତ୍ର ମାନେ ଅଲଗା ଅଲଗା ମଣିଷକୁ ନେଇକି ଆମର ଅଭାବଟା ମଧ୍ୟ ଭିନ୍ନ ବା ଅଲଗା ଅଲଗା ପ୍ରକାରର ହୋଇଥାଏ। ତାପରେ 7 ନମ୍ବର କ୍ୱେଶ୍ଚିନ୍, ଜଣେ ଛାତ୍ର ପାଇଁ ଏକ ମଟର ଗାଡ଼ି କେଉଁ ଦ୍ରବ୍ୟ ବୋଲି ପଚରାଯାଉଛି। ଆନ୍ସର ଆମେ ନେବା କ'ଣ ନା ଅପସନ୍ ବି, ବିଳାସ ଦ୍ରବ୍ୟ। ସେ ତ ଛାତ୍ର, ତା ପାଇଁ ମଟର ଗାଡ଼ିଟା କ'ଣ ଦରକାର? କେବଳ ବିଳାସ କରିବା ପାଇଁ ଦରକାର। ତାପରେ ଆମର 8 ନମ୍ବର ପ୍ରଶ୍ନ, କେଉଁଟି ପରିପୂରକ ଅଭାବର ଉଦାହରଣ? ଆନ୍ସର ଆସିଯିବ ଆମର ଅପସନ୍ ସି, ଚା ଓ ଚିନି ପରିପୂରକ ଅଭାବର ଉଦାହରଣ। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 9। ଏଠି ରହିଲା, ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଆମର ଠିକ୍ ନୁହେଁ? ଆନ୍ସର ଆସିବ ଆମର ଅପସନ୍ ସି, ଉପଯୋଗିତା ଓ ଆନନ୍ଦଦାୟକ ଏକା ଶବ୍ଦ ବୋଲିକି ଲେଖା ହେଇଛି। ଇଏ ଏକା ଶବ୍ଦ ନୁହଁ, ଅଲଗା ଶବ୍ଦ। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ 10 ନମ୍ବର, ମାନବର ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ତାକୁ ଆମର କୁହାଯାଏ ଉପଭୋଗ, ଅପସନ୍ ବି, ଉପଭୋଗ ଦ୍ରବ୍ୟ ବୋଲିକି କୁହାଯାଏ, ଯିଏକି ମଣିଷର ସବୁକିଛି ଅଭାବକୁ ପୂରଣ କରିପାରୁଥାଏ। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ 11। ଏଠି ରହିଛି, ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ତ ଆମେ ନେବା କ'ଣ ଆନ୍ସର? ଆନ୍ସର ଆମର ଏଠି ଆସିଯିବ ଅପସନ୍ ବି, ଜାତୀୟ ଆୟ। ଓକେ, ତାପରେ ଆମର 12 ନମ୍ବର କ୍ୱେଶ୍ଚିନ୍। ଏଠି ରହିଛି, ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି ଡ୍ୟାସ୍। କ'ଣ ତାର ନାଁ? ତା ନାଁ ହେଉଛି ଆମର ଅପସନ୍ ଏ, ରୂପାନ୍ତରଣ ରେଖା। ଓକେ, ତାପରେ ଆମେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 13। ଏଠି ରହିଛି, ସମଷ୍ଟି ଅର୍ଥନୀତି ଗ୍ରୀକ ଶବ୍ଦ ମାକରସରୁ ଅଣାଯାଇଛି, ଯାହାର ଅର୍ଥ ହେଲା ଡ୍ୟାସ୍। ଆମର ଆନ୍ସର ଆସିଯିବ ଅପସନ୍ ସି, ଆର ଆନ୍ସରଟା ହେଉଛି ବୃହତ୍, ମାକ୍ରୋସ୍। ମାକ୍ରୋସ୍ ମାନେ ବୃହତ୍ ଆଉ ଆମର ମାଇକ୍ରୋସ୍ ମାନେ ଛୋଟ, ସ୍ମଲ୍। ତାପରେ ଆମର 14 ନମ୍ବର ପ୍ରଶ୍ନ, କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ଆନ୍ସର ଆସିଯିବ ଆମର ଅପସନ୍ ସି, ସମ୍ବଳର ସ୍ୱଚ୍ଛତା କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ। ତାପରେ ଦେଖିବା ଆମର 15 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ଆନ୍ସର ଆସିବ ଆମର ଅପସନ୍ ଏ, ଉପଯୋଗିତା ସମ୍ପଦର ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16।
ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧିର ହାରରେ କ'ଣ ହୁଏ? କ'ଣ ହୁଏ? ଆମର ଆନ୍ସର ଆସିଯିବ ଅପସନ୍ ବି, ସ୍ଥିରତା ଆସିଯାଏ। ଓକେ, ବା ସ୍ଥିରତା ରହେ। ତାପରେ ଦେଖିବା 17 ନମ୍ବର। ଏଠି ରହିଛି ନିମ୍ନୋକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? ଆନ୍ସର ଆମେ ନେବା କ'ଣ? ଆନ୍ସର ନେବା ଆମର ଅପସନ୍ ବି, ଉପଯୋଗିତାର ସଠିକ ପରିମାପ ସମ୍ଭବ। ତାପରେ କ୍ୱେଶ୍ଚନ୍ ନମ୍ବର 18, ଏଠି ପଚରାଯାଉଛି ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ଡ୍ୟାସ୍। ଏ ଚାରିଟା ଭିତରୁ ଆମର ଆନ୍ସର ଆସିଯିବ ଅପସନ୍ ଡି, ମନୋନୟନ। ଇଏ ହେଲା ଆମର ମୌଳିକ ଅର୍ଥନୈତିକ ସମସ୍ୟା। ତାପରେ କ୍ୱେଶ୍ଚନ୍ ନମ୍ବର 19, ଏଥିରେ ରହିଛି ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ଆନ୍ସର ଆସିଯିବ ଆମର ଅପସନ୍ ସି, ବିନିମୟ ମୂଲ୍ୟଯୁକ୍ତ। ଇଏ ହେଉଛି ଆମର ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ତାପରେ 20 ନମ୍ବରକୁ ଦେଖିବା। 20 ନମ୍ବରରେ ପଚରାଯାଉଛି ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଯାଏ? ଆନ୍ସର ଆମେ ନେଇଯିବା, କାହାକୁ ନେବା? ଅପସନ୍ ସି କୁ ନେବା। ଦର କହିଲେ ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ କୁହାଯାଏ ଦର। ଦ୍ରବ୍ୟର ବିନିମୟ ମାନେ କ'ଣ? ଆମେ ଟଙ୍କା ଦେବା, ଜିନିଷ କିଣିବା, ସେଟାକୁ ବିନିମୟ, ମାନେ ଗୋଟେ ଜିନିଷ ଦେଇକି ଆଉ ଗୋଟେ ଜିନିଷ ଆଣିବାକୁ ବିନିମୟ ବୋଲିକି କୁହାଯାଏ। ଆଉ ଯେଉଁଟାକି ଆମେ ଗୋଟେ ଜିନିଷ ଦେଇକି ମାନେ କ'ଣଟା ଦେଉଛୁ? ମୁଦ୍ରା ବା ଟଙ୍କା ଦେଉଛୁ। ଓକେ, ତାପରେ ଦେଖିବା ଆମର 21 ନମ୍ବର ପ୍ରଶ୍ନ, ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ଆନ୍ସର ଆସିବ ଅପସନ୍ ଏ, ଜାତୀୟ ସମ୍ପଦ ପଦବାଚ୍ୟ। ତାପରେ 22 ନମ୍ବରରେ ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର ଡ୍ୟାସ୍। ଆନ୍ସର ଆସିବ ଆମର ଅପସନ୍ ସି, ଆରାମଦାୟକ ଦ୍ରବ୍ୟ। ତାପରେ 23 ନମ୍ବର ପ୍ରଶ୍ନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଆନ୍ସର ଆସିଯିବ ଆମର ଅପସନ୍ ଡି, ବାୟୁମଣ୍ଡଳର ଅମ୍ଳଜାନ। ଇଏ ଆମର ଅର୍ଥନୈତିକ ଦ୍ରବ୍ୟ ନୁହେଁ। ନେକ୍ସଟ 24ରେ ରହିଛି ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଆନ୍ସର ନେବା କାହାକୁ? ଅପସନ୍ ଡି, ପଦ୍ମଶ୍ରୀ ଉପାଧି। ଇଏ ଆମର ସମ୍ପଦ ନୁହେଁ, ଇଏ ହେଉଛି ଆମର ଗୋଟେ ପୁରସ୍କାର। ବାକି ଯାହାତକ ଅଛି ସବୁକିଛି ସମ୍ପଦ। ତାପରେ ଆମର ଶେଷ MCQ ପ୍ରଶ୍ନ 25 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ୍ୟ ଦ୍ରବ୍ୟ? ଆନ୍ସର ନେବା ଆମେ ଅପସନ୍ ଏ, ଚାଉଳ ହେଉଛି ଆମର ଉପଭୋଗ୍ୟ ଦ୍ରବ୍ୟ। ତାପରେ ଦେଖିବା ଆମର 2 ମାର୍କ ପ୍ରଶ୍ନ। 2 ମାର୍କ ପ୍ରଶ୍ନରେ ପ୍ରଥମରେ ରହିଛି ସମ୍ପଦର ତିନୋଟି ବୈଶିଷ୍ଟ୍ୟ ଲେଖ। ସମ୍ପଦର ତିନୋଟି ବୈଶିଷ୍ଟ୍ୟ ଆପଣମାନେ ଏଇଠି ରହିଛି, ଏଗୁଡ଼ାକ ଲେଖିବେ। ତେବେ ଏଠି ଆପଣମାନଙ୍କୁ କହିବି, ଯାହା ଆମେ ବର୍ତ୍ତମାନ 2 ମାର୍କ ବାଲା ଦେଖୁଛନ୍ତି, 2 ମାର୍କରେ ବି ପଢ଼ିପାରିବ, 3 ମାର୍କରେ ବି ପଢ଼ିପାରିବ। 3 ଥିଲେ ଆପଣଙ୍କୁ 3 ମିଳିବ, 2 ଥିଲେ 2 ମିଳିବ। ଆପଣ ଯାହା ଜାଣିଛନ୍ତି ସେଇତକ ଲେଖିବେ। ନେକ୍ସଟ ଆମର ଆସିଲା ଅର୍ଥନୀତିର ସମ୍ପଦ ସଂଜ୍ଞା କ'ଣ? ଏଠି ଆପଣଙ୍କ ସାମ୍ନାରେ ରହିଲା, ଏଠୁ ରେଡି ହେଇଯିବେ। ଏଠୁ ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ଆପଣମାନେ ଅନ୍ୟ ଯେକୌଣସି ଜାଗାରୁ ରେଡି ହେବେ, କିନ୍ତୁ ଯେଉଁ କ୍ୱେଶ୍ଚନ୍ ଦେଉଛି ସେ କ୍ୱେଶ୍ଚନ୍ ଆପଣମାନେ ମନେ ରଖିଥିବେ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଅର୍ଥନୀତିର ସ୍ୱଚ୍ଛତା ସଂଜ୍ଞା। ଇଏ ବି ଆପଣମାନଙ୍କୁ ଏଇଠୁ ମିଳିଯିବ, ରେଡି ହେଇଯିବେ। ନେକ୍ସଟ ଆପଣମାନଙ୍କର ଆସିଲା ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା କ'ଣ? ତ ଏଇଠି ଆମେ ଦେଖିବା, ଏଇଟା ଟିକେ ଆପଣଙ୍କୁ ବୁଝେଇବାକୁ ପଡ଼ିବ। 1890 ମସିହାରେ ପ୍ରକାଶିତ ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ, ପ୍ରିନ୍ସିପଲ୍ସ ମାନେ କ'ଣ? ନିୟମ। ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ ପୁସ୍ତକରେ ଆଲଫ୍ରେଡ ମାର୍ଶାଲ ମତପୋଷଣ କରିଥିଲେ ଯେ ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଏହା ଅଧ୍ୟୟନ କରିଥାଏ ମାନେ କ'ଣ? ମାନେ ପଢ଼ିଥାନ୍ତି, ସେମାନେ ଜାଣିଥାନ୍ତି। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ପ୍ରାପ୍ତି ମାନେ ପାଇବାଟା, ଆଉ ଯେତିକି ପାଇଲେ କେତେ ବିନିଯୋଗ କଲେ ମାନେ କେତେ ଖର୍ଚ୍ଚ କଲେ, ତାହା ଏଇ ଦୁଇଟା ଯାକୁ ନେଇକରି ଯେଉଁଟା ଆମର ଗଢ଼ା ହେଇଥାଏ ବା ଯେଉଁ ପାଠଟା ଆମର ପଢ଼ା ହେଇଥାଏ, ତାକୁ ଆମର କଲ୍ୟାଣକାରୀ ସଂଜ୍ଞା ବୋଲିକି କୁହାଯାଏ। କଲ୍ୟାଣ ମାନେ ଯେଉଁଟାରେ ଆମର ମଙ୍ଗଳ ହେବ। ତେଣୁ ଏହା ଏକ ପକ୍ଷରେ ସମ୍ପଦର ଅଧ୍ୟୟନ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଅନ୍ୟ ପକ୍ଷରେ ମାନବ ଅଧ୍ୟୟନର ଅଂଶ ବିଶେଷ। ତାପରେ ନେକ୍ସଟ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 2 ମାର୍କିଆ ହିଁ, ଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝାଯାଏ? ଏଠି ଆପଣମାନଙ୍କର ରହିଛି, ଏଠି ବୁଝିବାର କିଛି ନାହିଁ, ଏଠୁ ରେଡି ହେଇଯିବେ। ନେକ୍ସଟ ଆସିଗଲା ଅର୍ଥଶାସ୍ତ୍ରର ଚୟନ ସଂଜ୍ଞା କ'ଣ? ଏଥିରେ ମଧ୍ୟ ବୁଝିବାର କିଛି ନାହିଁ, ଏଠୁ ଆପଣ ରେଡି ହେଇପାରିବେ, ଅନ୍ୟ ଯେକୌଣସି ଜାଗାରୁ ବି ରେଡି ହେଇପାରିବେ। ତାପରେ ଆସିଲା ଆମର ନେକ୍ସଟ ପ୍ରଶ୍ନ, ସ୍ୱଚ୍ଛତା ସଂଜ୍ଞାର ମୁଖ୍ୟ ଆଧାର ଗୁଡ଼ିକ ଲେଖ, ଏଠୁ ରେଡି ହେବେ। ନେକ୍ସଟ ଆସିଗଲା ଜୀବନ ଧାରଣ ପାଇଁ ଆବଶ୍ୟକ ଅଭାବ କହିଲେ କ'ଣ ବୁଝ? ଏଟାକୁ ଟିକେ ଦେଖିବା। ଜୀବନ ଧାରଣ ନିମନ୍ତେ ଆବଶ୍ୟକ ହେଉଥିବା ଦ୍ରବ୍ୟ ଓ ସେବାର ଆବଶ୍ୟକତାକୁ ଜୀବନ ଧାରଣ ନିମିତ୍ତ ଆବଶ୍ୟକ ଅଭାବ ବୋଲି କୁହାଯାଏ। ଦ୍ରବ୍ୟ ତା ସହିତ ସେବା। ସେବା କହିଲେ କ'ଣ? ସେବା କହିଲେ ଗୋଡ଼ ହାତ ଘଷିବା ସେଇଟା ନାହିଁ।
ଯେଉଁଟାକି ଆମକୁ ଜଣେ ଯୋଗେଇ ଦେବ ସେଇଟାକୁ କୁହାଯାଏ ଦ୍ରବ୍ୟ। ଯେଉଁ ଜିନିଷ ତା ସହିତ ଅନ୍ୟାନ୍ୟ ଯେଉଁ ଜିନିଷ ଆମକୁ ଦରକାର ସେଇଟା ବି ଯେଉଁଟା ଯୋଗେଇ ଦେବାଟାକୁ ଆମର କୁହାଯାଏ ଜୀବନ ଧାରଣ ପାଇଁ ଆବଶ୍ୟକ ଅଭାବ। ସର୍ବନିମ୍ନ ଆବଶ୍ୟକ ହେଉଛି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଅଭାବ ଏହାର ଉଦାହରଣ। ଏଗୁଡ଼ିକ ମଣିଷର ମୌଳିକ ଓ ଅତ୍ୟନ୍ତ ଜରୁରୀ ଅଭାବ। ଓକେ, ମାନେ ଅତ୍ୟନ୍ତ ଜରୁରୀ, ଏତିକି ନଥିଲେ ଆମେ ବଞ୍ଚିପାରିବାନି। ତାପରେ ଆମର ଆସିଗଲା ଆପଣଙ୍କର ଲାଷ୍ଟ 2 ମାର୍କ ବାଲା କ୍ୱେଶ୍ଚନ୍, ସାମାଜିକ ସମ୍ପଦ। ଏଟାକୁ ଆପଣମାନେ ରେଡି ହେବେ। ନେକ୍ସଟ ଆମର ଆସିଲା 3 ମାର୍କ ବାଲା ପ୍ରଶ୍ନ। ଏଠି ରହିଛି ପ୍ରଥମରେ ପାର୍ଥିବ ସମ୍ପଦ ଓ ଅପାର୍ଥିବ ସମ୍ପଦ। ତ ଦେଖିପାରୁଥିବେ, ଏଥିରେ ଆମର ବୁଝିବାର କିଛି ନାହିଁ, ଆପଣମାନେ ଆରାମରେ ୟାକୁ ରେଡି ହେଇପାରିବେ। 2 ନମ୍ବରରେ ଅଛି ସମ୍ପଦ ଆଉ ଆୟ। ଆୟ ମାନେ କ'ଣ? ଆମେ ରୋଜଗାର କରିକି ଯେତିକି ଆଣିଲେ, ସମ୍ପଦ ମାନେ ଗଚ୍ଛିତ କରିକି ନିଜ ପାଖରେ ଯେତିକି ରଖିଲେ। ବାକି ତକ ଏଇଠୁ ଆପଣମାନଙ୍କୁ ରେଡି ହେବାକୁ ପଡ଼ିବ। ତାପରେ ନେକ୍ସଟ ପ୍ରଶ୍ନ ଅଛି ଉତ୍ପାଦନ ସମ୍ଭାବ୍ୟ ରେଖାର ପରିବର୍ତ୍ତନ ଓ ଅର୍ଥନୈତିକ ଅଭିବୃଦ୍ଧି ଭିତରେ ଆମେ ସାମଞ୍ଜସ୍ୟ ଦର୍ଶାଇବା। ଏଠି ସବୁକିଛି ଲେଖା ହେଇଛି, ଆପଣମାନେ ରେଡି ହେବେ। ତାପରେ ଆମର ଆସିଲା ନେକ୍ସଟ ପ୍ରଶ୍ନ, ଶ୍ରମବହୁଳ କୌଶଳ ଓ ପୁଞ୍ଜିବହୁଳ କୌଶଳ। ଏଥିରେ ମଧ୍ୟ ବୁଝିବାର କିଛି ନାହିଁ, ଏଠୁ ଆରାମରେ ରେଡି ହେଇପାରିବେ। ଏବଂ ଆମର ଲାଷ୍ଟ ଯେଉଁଟାକି ସିଲେକ୍ସନ୍ ରହିଛି 3 ମାର୍କ ବାଲା ପ୍ରଶ୍ନ, ସମ୍ପଦ ଓ କଲ୍ୟାଣ, ଏଟାକୁ ଏଠୁ ରେଡି ହେବେ। ଓକେ, ତ ଏତିକି ଯାହା ଯେତିକି ନିହାତି ଭାବରେ ଦରକାର ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ୱାନ୍ ସଟ୍ କରିକି ଦେଇଦେଲି। ବାକି ଆପଣମାନେ ଏତିକି ରେଡି ହେବେ। ୟା ବାଦ ଦେଇକି ଆଉ ଯାହା ଯାହା ପରୀକ୍ଷା ତ ଅଛି, ନିହାତି ଭାବରେ କିଛି କିଛି ରେଡି ହେଇଥିବେ। ଆଉ ଯାହା ବି ରେଡି ହେଇଛନ୍ତି ସେତକ ରେଡି ହେବେ, ଆଉ ଏତିକ ରେଡି ହେଇକି ଯିବେ ପରୀକ୍ଷା, ନିହାତି ଭାବରେ ଆପଣ ଭଲ କରିପାରିବେ। ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବା। ଧନ୍ୟବାଦ।